ଆଉ ଫିଲ୍ମ କଲାବେଳେ ତ ଡରେନି, କିନ୍ତୁ ମୁଁ ଭାବୁଛି ଦେଖିଲା ବେଳେ ନିଶ୍ଚୟ ଡରିବି। ତ ସେମିତି ତ ସବୁ ଝିଅମାନେ ଭୂତ ଥାନ୍ତି, ତ ଡରିବାରେ କ'ଣ ଅଛି? ରିଏଲରେ ଭୂତ ଦେଖିନି, କିନ୍ତୁ ଭୂତ ଲାଗିବା ଦେଖିଛି। ମାନେ ଏମିତି ହେଇଥିଲା ଆମ ମାନେ ମାମୁଁ ଘର ସାଇଡ୍ରେ ଏମିତି ରୁହେ ନା, ସବୁ ଗୋଟେ ଗୋଟେ ସ୍ପିରିଟ୍ ରୁହେ। ତ ମୋ ଭାଇ ଦେହରେ ଥରେ ଭୂତ ଆସିଯାଇଥିଲା। ଦର୍ପଣ ସବଜେକ୍ଟଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 21 ନଭେମ୍ବରରେ। ଆଜି ତାର ଟ୍ରେଲର ରିଲିଜ୍ ଆଣ୍ଡ ମାନେ ଅଡ଼ିଓ ରିଲିଜ୍ ବି ହେଉଛି। ସିଧା ଟିଭି ସହିତ ଅଲରେଡ଼ି ଟାଇଅପ୍ ହେଇସାରିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ବହୁତ ସୁନ୍ଦର ସିନେମାଟି ହେଇଛି, ମାନେ ହରର ସିନେମାଟି। ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ଡେଫିନେଟଲି ମୁଁ କରିଛି ମାନେ ଭଲ ହିଁ କହିବି, ବଟ୍ ଆପଣମାନେ ଆସିକି ଦେଖିଲେ ହିଁ କହିପାରିବେ କେମିତି ହେଇଛି, କେମିତି ନ ହେଇଛି।
ଦର୍ପଣ ଫିଲ୍ମ କୁହାଯାଉଛି ହରର ଫିଲ୍ମ, ଆପଣ ଡରିଛନ୍ତି ଫିଲ୍ମ କଲାବେଳେ?
ଆଉ ଫିଲ୍ମ କଲାବେଳେ ତ ଡରେନି, କିନ୍ତୁ ମୁଁ ଭାବୁଛି ଦେଖିଲା ବେଳେ ନିଶ୍ଚୟ ଡରିବି। ତ କାହିଁକିନା ଏଥିରେ ବହୁତ ବଢ଼ିଆ ଗ୍ରାଫିକ୍ସ କାମ ହେଇଛି, ବହୁତ ଭଲ ହେଇଛି। ମୁଁ ଯେତେବେଳେ ତାର ଛୋଟ ଛୋଟ କ୍ଲିପ୍ ମୁଁ ଦେଖାଉଥିଲି, ଆମ ପ୍ରଡ୍ୟୁସର ଦେଖାଉଥିଲେ, ବହୁତ ଭଲ ଲାଗିଲା ଦେଖିକି। ତ ମୋତେ ଲାଗୁଛି କି ଡେଫିନେଟଲି ମୋ ସହିତ ବହୁତ ସାରା ଦର୍ଶକମାନେ ବି ଡରିବେ।
ଭାଇ, ହିରୋଇନ ସହିତ କେମିଷ୍ଟ୍ରି କେମିତି ଥିଲା?
ହିରୋଇନ ସହିତ କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା, ବହୁତ ବହୁତ ଭଲ ଥିଲା, ବହୁତ ଭଲ ବଣ୍ଡିଂ ଥିଲା। ତୃପ୍ତିଙ୍କ ସହିତ ମୁଁ ଅଲରେଡ଼ି ଅଲଗା କାମ ବି କରିଥିଲି, ତ ଏଇଟା ବି ମାନେ ସେକେଣ୍ଡ କାମ ତାଙ୍କ ସହିତ। ତ ତାଙ୍କ ସହିତ ବଣ୍ଡିଂ ବହୁତ ଭଲ ଅଛି ଆଣ୍ଡ ଯେତେ ବି ଭଲ କେମିଷ୍ଟ୍ରି ଅଛି, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ କେତେ ଭଲ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ଅଛି।
ହିରୋଇନ ତ ଭୂତ ରୋଲ କରୁଥିଲେ, ଡର ଲାଗେ?
ତ ସେମିତି ତ ସବୁ ଝିଅମାନେ ଭୂତ ଥାନ୍ତି, ତ ଡରିବାରେ କ'ଣ ଅଛି?
ସୁଟିଂ ବେଳେ ଯେହେତୁ ହରର ଫିଲ୍ମ ଥିଲା, ସୁଟିଂ ବେଳେ ସେମିତି କିଛି ଆଭାସ ହେଇଥିଲା କି ଭୂତର?
ଆଉ ରାତି ଟାଇମ୍ରେ ଆକ୍ଚୁଆଲି ସୁଟ୍ କଲାବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ ନା କିଛି ନା କିଛି ଗୋଟେ, ମାନେ ଏମିତି ହୁଏ। ତ ଭୂତ ଟାଇମ୍ରେ ଆମକୁ ଡରିବା ଟାଇମ୍ରେ ବି ଗୋଟେ ଗୋଟେ ଟାଇମ୍ରେ ହେଇଯାଏ ସେମିତି, ଜଙ୍ଗଲ ଭିତରେ ସୁଟ୍ ହୁଏ।
କାହା ଦେହରେ ସୱାର କେବେ ହେଇନାହାନ୍ତି, ମନରେ ଭୟ ଥିବା ୟା ଦେହରେ ଭୂତ ସୱାର ହେଇଗଲା କି?
ନାଇଁ, ଗୋଟେ ଗୋଟେ ଟାଇମ୍ରେ ମାନେ ରାତିରେ ବହୁତ ଯୋଉ ଜଙ୍ଗଲ ଭିତରେ ସୁଟ୍ ହଉଥାଏ, କେତେବେଳେ କୋଉ କ୍ରୁ ମେମ୍ବର ଯଦି କିଏ ଡ୍ରିଙ୍କସ୍ କରିଦେଇଥିବ, ତାକୁ ଦେଖିଲେ ଲାଗେ କି ହଁ, ଭିତରେ ଭୂତ ସୱାର ହେଇଯାଇଛି। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ ହେଉଛି, ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ ପରେ ସିନେମାଟି ଆସୁଛି ଫ୍ଲୋରକୁ। ତ ଆମେ ସମସ୍ତେ ଆଶା ବାନ୍ଧି ରହିଛୁ କି ସିନେମାଟି ବହୁତ ସୁନ୍ଦର ହେବ, ଆପଣମାନଙ୍କୁ ପସନ୍ଦ ଆସିବ। ଆମ producer Dilip sir and director Bharat and ସବୁ କୋ ଆର୍ଟିଷ୍ଟ ଯେତିକି ବି ଅଛନ୍ତି, ସମସ୍ତେ ବହୁତ ମାନେ ଡେଡିକେସନ୍ ନିଜର ଦେଇଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି କି 21 ନଭେମ୍ବରରେ ସିନେମା ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ।
ରିଏଲରେ କେବେ ଭୂତ ଦେଖିଛନ୍ତି?
ରିଏଲରେ ଭୂତ ଦେଖିନି, କିନ୍ତୁ ଭୂତ ଲାଗିବା ଦେଖିଛି। ମାନେ ଏମିତି ହେଇଥିଲା ଆମ ମାନେ ମାମୁଁ ଘର ସାଇଡ୍ରେ ଏମିତି ରୁହେ ନା, ସବୁ ଗୋଟେ ଗୋଟେ ସ୍ପିରିଟ୍ ରୁହେ। ତ ମୋ ଭାଇ ଦେହରେ ଥରେ ଭୂତ ଆସିଯାଇଥିଲା। ତ ସିଏ ତାର ଯୋଉ ଆକ୍ଟିଭିଟିଜ ଗୁଡ଼ା, ମାନେ ପାରାନର୍ମାଲ ଆକ୍ଟିଭିଟିଜ ଯୋଉ ରହେ, ସେଇଟା ସବୁ ଦେଖିଛି।
ଭୂତ ଅଛି ବିଶ୍ୱାସ କରୁଛନ୍ତି?
ବହୁତ ବହୁତ ବିଶ୍ୱାସ କରେ ଆଜ୍ଞା। ନା, ତାଙ୍କ ଦେହରେ ଭୂତ ଲାଗିନି, କିନ୍ତୁ ଅନସ୍କ୍ରିନ୍ ଭୂତ ଲାଗିଛି।
ଗୀତ ଉପରେ କ'ଣ କହିବେ? ବୈଦ ଭାଇଙ୍କ ଗୀତ ଯୋଉ କରିଛନ୍ତି କେମିତି କଣ?
ବୈଦ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ମୋତେ ତ ମାନେ ଝରି ଝରା ଶେଫାଳି କି ଏଇ ଯୋଉ ହାଇ ଦିଲ, ଦିଟା ଗୀତ ବହୁତ ବଢିଆ ଲାଗିଲା। ବହୁତ ସୁନ୍ଦର ମାନେ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ତ ପ୍ରେଜେଣ୍ଟ ବି କରାହେଇଛି। ଆପଣମାନେ ଯଦି ଦେଖିଥିବେ, ଢେର ସାରା ଭଲ ପାଇବା ଗୀତକୁ ଦେଇଛନ୍ତି, ସେଥିପାଇଁ thank you so much.
Director ଯିଏ ଅଛନ୍ତି, ତା ସହିତ ଆକ୍ଟର ତାଙ୍କ ଉପରେ କ'ଣ କହିବେ?
ଭରତ ବହୁତ ସୁନ୍ଦର ଡିରେକ୍ସନ ଦେଇଛନ୍ତି, ବହୁତ ବଢିଆ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂ ତ ବହୁତ ଡେଡିକେସନ ଦେଇଛନ୍ତି। ଫାର୍ଷ୍ଟ ମୁଭି କରିଛନ୍ତି, କିନ୍ତୁ ଫାର୍ଷ୍ଟରେ ବି ସେ ଏତେ ଡେଡିକେସନ ସହିତ କରିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ ତାଙ୍କ ଡେଡିକେସନ କେତେ ମାତ୍ରାରେ।